ବର୍ତ୍ତମାନ ସମୟରେ ଯାହା ବଡ଼ ଖବର, ବିଗ୍ ବ୍ରେକିଂ ଆସି ପହଞ୍ଚିଛି। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ନାଇକବନ୍ଧ ନିକଟରେ ଭାରଶ୍ୟାମ ହରାଇ ରାସ୍ତା ତଳକୁ ଖସି ପଡ଼ିଲା ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ି। ବର୍ତ୍ତମାନ ସମୟରେ ସେଇ ବଡ଼ ଖବର, ବିଗ୍ ବ୍ରେକିଂ ଆପଣ ଦେଖୁଛନ୍ତି ଫୋକସ୍ ପ୍ଲସ୍ରେ। ଗୋଟିଏ ଗୋରୁ ଗୁରୁତର, ଅନ୍ୟ ତିନୋଟି ଗୋରୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି ସୋର ପୋଲିସ। ତେବେ ଆମର ବାଲେଶ୍ୱର ସୋର ପ୍ରତିନିଧି ଗୁରୁପ୍ରସାଦ ବାରିକଙ୍କ ଦ୍ୱାରା ଏ ସୂଚନାଟି ହସ୍ତଗତ ହୋଇଛି। ଆମେ ପୁଣି ଥରେ କହି ରଖୁଛୁ, ସୋର ଥାନା 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ନିକଟରେ ଭାରଶ୍ୟାମ ହରାଇ ରାସ୍ତା ତଳକୁ ଖସି ପଡ଼ିଲା ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ି। ତେବେ ଗୋଟିଏ ଗୋରୁ ଗୁରୁତର ଏବଂ ଅନ୍ୟ ତିନୋଟି ଗୋରୁଙ୍କୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି ସୋର ପୋଲିସ। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଇ ବଡ଼ ଖବର, ବିଗ୍ ବ୍ରେକିଂ ଫୋକସ୍ ପ୍ଲସ୍ ମାଧ୍ୟମରେ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ନିକଟରେ ଭାରଶ୍ୟାମ ହରାଇ ରାସ୍ତା ତଳକୁ ଖସି ପଡ଼ିଲା ଗୋରୁ ବୋଝେଇ ସ୍କର୍ପିଓ ଗାଡ଼ି। ଗୋଟିଏ ଗୋରୁ ଗୁରୁତର, ଅନ୍ୟ ତିନୋଟି ଗୋରୁ ଉଦ୍ଧାର କରି ତଦନ୍ତ ଜାରି ରଖିଛି ସୋର ପୋଲିସ।